ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ସେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଯାଇଛି। ସେ ନୂଆ ଅପଡ଼େଟ୍ର କ'ଣ ଆସିଛି, ଚାଲନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ ଯେ ମୋ ଚ୍ୟାନେଲରେ ଯେକୌଣସି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓ ବଡ଼ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ। ସେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ସାଙ୍ଗମାନେ କ'ଣ କରିବେ ନା ଓପନ୍ କରିବେ। କରିସାରିଲା ପରେ ହ୍ୱାଟ୍ସଆପ୍ ଆପ୍କୁ ଆପଣମାନେ କ'ଣ କରିବେ ନା ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିଦେଲେ ଆପଣମାନଙ୍କର ନୂଆ ଯେଉଁ ଭର୍ସନ୍ ଆସିଛି ହ୍ୱାଟ୍ସଆପ୍ର, ଆପଣମାନେ ଇଜିରେ ୟୁଜ୍ କରିପାରିବେ। ଚାଲନ୍ତୁ, ଅପଡ଼େଟ୍ କରିନିଅନ୍ତୁ, ତାପରେ ନେକ୍ସଟ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ହ୍ୱାଟ୍ସଆପ୍ ଅପଡ଼େଟ୍ କଲା ପରେ ଓପନ୍ ଉପରେ ଟଚ୍ କରିବେ। ଓପନ୍ ଉପରେ ଟଚ୍ କରିବେ ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣଙ୍କର ଯାହା ପ୍ରାଇଭେସି ଲକ୍ ଥିବେ, ଆପଣମାନେ ତାକୁ ସେୟାର ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ, ଅପଡ଼େଟ୍ ଉପରେ ଟଚ୍ କରିବେ। ଅପଡ଼େଟ୍ ଉପରେ ଟଚ୍ କଲେ ଆପଣମାନେ ଯେଉଁ ଷ୍ଟାଟସ୍ ରଖୁଛନ୍ତି ଅନ୍ୟମାନଙ୍କର ଫ୍ରେଣ୍ଡର, ଆପଣମାନଙ୍କର ଷ୍ଟାଟସ୍ ଉପରେ କାହାର ଉପରେ ବି ଟଚ୍ କରିନିଅନ୍ତୁ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତଳେ ଯେଉଁ ହାର୍ଟ ଚିହ୍ନଟି ଅଛି, ଆପଣମାନଙ୍କର ଆଗରୁ ଆସୁନଥିବ, ଏବେ ହାର୍ଟ ଚିହ୍ନଟି ଆସିଯିବ। କାହାର ବି ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ସମସ୍ତଙ୍କର ଏ ହାର୍ଟ ଚିହ୍ନଟି ଆସିବ। ଆପଣମାନେ ଚାହିଁଲେ ହାର୍ଟ ଚିହ୍ନରେ ଆପଣମାନେ ଟଚ୍ କରିକି ତାଙ୍କୁ ଦେଇପାରିବେ, ୱିଶ୍ କରିପାରିବେ। ଦେଖନ୍ତୁ, ମୁଁ ଯେତେ ଷ୍ଟାଟସ୍ ବି ଦେଖିବି, ସମସ୍ତଙ୍କର ହାର୍ଟ ଚିହ୍ନ ଅଛି। ଆପଣମାନେ ଏଇ ଟାଇପ୍ର ଅପଡ଼େଟ୍ କଲେ ଆପଣଙ୍କର ହାର୍ଟ ଚିହ୍ନ ନିଶ୍ଚିତ ଆସିବ।